ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଫାଇନାଲି ଓଜେଇ ତରଫରୁ ଓଜେଇ 2020 ଏକ୍ଜାମ୍ ପାଇଁ ଓଜେଇ ଆଡ଼ମିଟ୍ କାର୍ଡ଼ର ଲିଙ୍କଟି ଅଫିସିଆଲି ojee.nic.in ୱେବସାଇଟ୍ରେ ଲଞ୍ଚ କରିଦିଆଯାଇଛି। ଏବେ ଯଦି ଆପଣମାନେ ଯାଇକି ଦେଖିବେ ସେଇ ଲିଙ୍କରେ, ତେବେ ଆପଣମାନେ ଦେଖିପାରୁଥିବେ ଏଠାରେ ଆପଣଙ୍କର ଲେଖା ହେଇଛି, "Downloading of admit card of OJEE 2020 will be available in the website after 50 PM 5/10/2020." ଆପଣମାନଙ୍କର 5ଟା PM ପରେ, ସନ୍ଧ୍ୟା 5ଟା ପରେ ଆପଣମାନଙ୍କର ଏଇ ଯେଉଁ ଲିଙ୍କଟି ରହିଛି, ଏଥିରେ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଅପସନ୍ଟି ଚାଲି ଆସିବ। ତାପରେ ଆପଣଙ୍କୁ ସେଟା ଲଗ୍ଇନ୍ କରିବାକୁ ପଡ଼ିବ କି କ'ଣ ଆପଣଙ୍କୁ ଦେବାକୁ ପଡ଼ିବ, ତାହା ପରେ ଜଣା ପଡ଼ିବ। ଏବେ ଆପଣମାନେ ଦେଖିପାରୁଥିବେ ଏଇ ଲିଙ୍କଟି ଫ୍ଲାସ୍ ହେଉଛି। ଏଠାରେ ଆପଣ ଦେଖିପାରୁଥିବେ ନ୍ୟୁ ଲିଙ୍କଟି ଏଠାରେ ଫ୍ଲାସ୍ ହେଉଛି, "Downloading of admit card for OJEE 2020 will be available in the website after 50 PM 5/10/2020." 5ଟା ବେଳେ ମଧ୍ୟ ଆପଣଙ୍କର ଗୋଟେ ଭିଡ଼ିଓ ଆସିବ। ଯଦି ଆଡ଼ମିଟ୍ କାର୍ଡ଼ ଲିଙ୍କଟି ଚାଲି ଆସିଲା, ସେତେବେଳେ ମଧ୍ୟ ଆପଣମାନେ ଯାଇକି ଚେକ୍ କରିପାରିବେ ଆଉ ଆପଣ ରିମାଇଣ୍ଡର ମଧ୍ୟ ଦେଇପାରିବେ। 5ଟା ପରେ ଆପଣମାନେ ଲିଙ୍କ ଚେକ୍ କରିପାରିବେ। ଆଉ ବହୁତ ସାରା ଷ୍ଟୁଡେଣ୍ଟ ମାନେ କମ୍ପ୍ଲେନ୍ କରୁଛନ୍ତି, ଯେଉଁ OUAT previous OUAT ଥିଲା, ସେଟା OUAT ଆଡମିଟ୍ କାର୍ଡ଼ ଲିଙ୍କଟି ଡାଉନଲୋଡ଼ ହେଉନି। ତେବେ ମୁଁ ଆପଣଙ୍କୁ କହିବା ଚାହିଁବି ଯେ ଏକା ସାଙ୍ଗରେ ବହୁତ ପିଲାମାନେ ଡାଉନଲୋଡ଼ କରୁଛନ୍ତି OUAT ଆଡମିଟ କାର୍ଡ଼, ତେଣୁ ସର୍ଭର ଟିକେ ଡାଉନ୍ ହେଇଯାଉଛି। ତେବେ ଆପଣମାନେ ଟିକେ ପରେ ଟ୍ରାଏ କରନ୍ତୁ, ଟିକେ ଡେରି ରାତିରେ ଟ୍ରାଏ କରନ୍ତୁ, କିମ୍ବା ଆପଣମାନେ ଯେତେବେଳେ କେହି ଟ୍ରାଏ କରୁନଥିବେ ସେତେବେଳେ ଟ୍ରାଏ କରନ୍ତୁ। ଟିକେ ଚେଷ୍ଟା କରନ୍ତୁ ବାରମ୍ବାର, ଆପଣମାନେ ନିଶ୍ଚିତ ଭାବରେ ଡାଉନଲୋଡ଼ କରିପାରିବେ। ଏହିପରି ଭାବରେ ଓଜେଇ ଆଡମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣମାନେ ଏକା ସାଙ୍ଗରେ କେବେ ବି ଟ୍ରାଏ କରିବେ ନାହିଁ। ଆପଣମାନେ ଟିକେ ଡେରିରେ ଟ୍ରାଏ କରିବେ, ଯାହାଦ୍ୱାରା କି ସର୍ଭର ଡାଉନ୍ ହେବାର ଚାନ୍ସ ଟିକେ କମ୍ ଥିବ। ସେତେବେଳେ ଆପଣମାନେ ଟ୍ରାଏ କଲେ ଆପଣଙ୍କର ନିଶ୍ଚିତ ଭାବରେ ଆଡ଼ମିଟ୍ କାର୍ଡ଼ ଡିଟେଲ୍ସ ପାଇପାରିବେ। ଆପଣମାନେ ବାରମ୍ବାର ଟ୍ରାଏ କରନ୍ତୁ। ଥରେ ଦୁଇଥର ଟ୍ରାଏ କରିକି ଆପଣମାନେ ରହିଗଲେ ହେବ ନାହିଁ। ଆଉ ଆପଣମାନେ ଆସିକି କମେଣ୍ଟ ସେକ୍ସନରେ ମୋତେ ଗାଳି ଦେଉଛନ୍ତି। ସେମିତି ଗାଳି ଦେଲେ କ'ଣ ହେବ? ସର୍ଭର ପ୍ରୋବ୍ଲେମ୍ ରହିଥିବ କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ରହିଥିବ। ମୋତେ ଗାଳି ଦେଲେ ଆଉ ମୁଁ କ'ଣ କରିବି? ଆପଣମାନେ କହୁଛନ୍ତି ମୁଁ ଫେକ୍ ଲିଙ୍କ୍ ଦେଉଛି। ମୁଁ କୌଣସି ପ୍ରକାର ଫେକ୍ ଲିଙ୍କ୍ ଦେଉନାହିଁ। ସମସ୍ତ ଗଭର୍ଣ୍ଣମେଣ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଦେଉଛି। ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଯେଉଁ ଲିଙ୍କ୍ ଗୁଡ଼ିକ ରହିଛି, ସେଇ ୱେବସାଇଟ୍ ମୁଁ ଆପଣଙ୍କୁ ଦେଉଛି। କୌଣସି ପ୍ରାଇଭେଟ୍ ୱେବସାଇଟ୍ ମୁଁ ଦେଉନାହିଁ। ଆପଣମାନେ ନିଶ୍ଚିତ ଭାବରେ ଯାଇକି ଚେକ୍ ମଧ୍ୟ କରିପାରିବେ ୱେବସାଇଟ୍ଟି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍। ମୁଁ ଆପଣଙ୍କୁ କହିଦେବି, ମୁଁ କୌଣସି ପ୍ରକାର ଫେକ୍ ଲିଙ୍କ୍ ଆପଣଙ୍କୁ ଦେଉନାହିଁ। ଆପଣମାନେ ଯେଉଁ ଲିଙ୍କ୍ ମୁଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଇଛି, ସେଇ ଲିଙ୍କ୍ ହିଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଏଇ ଭିଡ଼ିଓରେ। ତେଣୁ ଆପଣମାନେ ଟିକେ ଚେକ୍ କରନ୍ତୁ। ଏମିତି ଖରାପ କମେଣ୍ଟ ଆପଣମାନେ କରନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍ ଭିଡ଼ିଓ ଦେଖିବାକୁ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ବେଳକୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।